Friends, welcome to Shubham Khuntia Vlogs. ତ ଆଜି ଗୋଟେ ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ହେଉଛି ରବିବାର। ରବିବାର ମୁଁ ଘରେ ଅଛି। ଯେହେତୁ ମୁଁ ଭୁବନେଶ୍ୱର ରହୁନି, ତେଣୁ ମୁଁ ଆସି ଘରେ ଏବେ ଅଛି କିଛି ଦିନ ପାଇଁ। ତ ଆଜି ଆସନ୍ତୁ ଭିଡ଼ିଓ ଦେଖିବା କ'ଣ ଆଜି ରବିବାର ଘରେ ଘଟୁଛି। ଭିଡ଼ିଓଟା ଆଜି ବହୁତ ଇଣ୍ଟରେଷ୍ଟିଂ ଅଛି, ଆପଣ ଦେଖନ୍ତୁ ଲାଷ୍ଟ ଯାଏ ଏବଂ ଭିଡ଼ିଓକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ, ଆଜିର କ'ଣ ଘଟୁଛି ରବିବାର ସେଗୁଡ଼ିକ ସବୁ।
Fly so high, I'm hypnotized. What's up is down, what's left is
ତ ଫ୍ରେଣ୍ଡସ୍ ଦେଖ, ଏଇଟା ହେଉଛି ଗୋଟେ ବହୁତ ପୁରୁଣା ଘଣ୍ଟା। ଏ ଘଣ୍ଟା ସହିତ ମୋର ହଷ୍ଟେଲ ଲାଇଫ୍ ପୁରା ଯୋଡ଼ି ହେଇକି ଅଛି। ଏ ଘଣ୍ଟାଟା ମୁଁ ଆଜି ଏମିତି ଅଚାନକ ଲକ୍ଷ୍ୟ ପଡ଼ିଲା, ମୋର ମନେ ପଡ଼ିଲା ଯେ ମୋର ଗୋଟେ ଘଣ୍ଟା ଅଛି ବୋଲି। ତ ଦେଖ, ଏଇ ଯେଉଁ ଘଣ୍ଟାଟା ମୋର +2 ସାଇନ୍ସ ଯେତେବେଳେ ମୁଁ ପଢ଼ୁଥିଲି ହଷ୍ଟେଲରେ ରହିକି, ସେତେବେଳେ ଘଣ୍ଟା ମୋର ବହୁତ କାମରେ ଆସିଛି। ହେଲା, ସେତେବେଳେ ମୁଁ କିଣିଥିଲି 2013-14 ମସିହାରେ ଘଣ୍ଟା କିଣିଥିଲି ମୁଁ ବାପାଙ୍କ ସହିତ। ଯେତେବେଳେ ହଷ୍ଟେଲରେ ପଢ଼ୁଥିଲି, ବାପା ଆସିଥିଲେ ହଷ୍ଟେଲରେ ମୁଁ ଦେଖା କରିବାକୁ ନିମାପଡ଼ାକୁ, ତ ବାପାଙ୍କ ସହିତ ଯାଇକି ନିମାପଡ଼ା ବସଷ୍ଟାଣ୍ଡରୁ ଏଇଟା କିଣିଥିଲି। ଏଇଟା ହେଇଗଲାଣି 13, 9, 10, 9 ବର୍ଷ ପାଖାପାଖି ହେଇଗଲାଣି। ଘଣ୍ଟାଟା ଅଳିଆ ହେଇଗଲାଣି, ଥୁଆ ହେଇଥିଲା ଖୋଳ ଭିତରେ। ଏମିତି ଆମେ ଯେତେବେଳେ ହଷ୍ଟେଲରେ ପଢ଼ୁଥିଲୁ, ଘଣ୍ଟା କାଳେ ପଡ଼ିକିରି ଝରକାରୁ ଭାଙ୍ଗିଯିବ ବୋଲି କି କେଉଁଠି ପଡ଼ି ଭାଙ୍ଗିଯିବ ବୋଲି, ତେଣୁ ଆମେ ସେ ଘଣ୍ଟା ଖୋଳକୁ ଏମିତି ଡିଜାଇନ୍ କରି ତା ଫ୍ରଣ୍ଟରେ ଏମିତି କାଟୁଥିଲୁ। କାଟିଲା ପରେ ତା ଭିତରେ ବ୍ୟାଟେରୀ ପୂରେଇକି ରଖୁଥିଲୁ। ତ ଦେଖିବା ଘଣ୍ଟା ଆକ୍ଚୁଆଲି ଏବେ ଠିକ୍ଠାକ୍ ଅଛି କି ନାହିଁ, ଚାଲନ୍ତୁ ଦେଖିବା। ତ ଏଇଟା ହେଉଛି ସେଇ ଘଣ୍ଟା, ଅଳିଆ ହେଇଯାଇଥିଲା, ଟିକେ ଝଡ଼ାଝଡ଼ି କଲି। ଏବେ ବ୍ୟାଟେରୀ ପକେଇବା, ବହୁତ ପୁରୁଣା ହେଲାଣି, ଦେଖିବା ଚାଲୁଛି କି ଚାଲୁନି। ଘଣ୍ଟା ବ୍ୟାଟେରୀ ପଡ଼ିଲା ପରେ ଘଣ୍ଟା ଠିକ୍ ଅଛି, ଘଣ୍ଟା ଚାଲୁଛି, ଏବେ ବି ଘଣ୍ଟା ଚାଲୁଛି। ହେଲାଣି ଘଣ୍ଟା କେତେ ବର୍ଷର? 9 ବର୍ଷର। ଯାହା ହଉ ଥୁଆ ହେଇଥିଲା, ମୁଁ ଭାବିଲି ଖରାପ ହେଇଯାଇଥିବ ବୋଲି। ଦେଖିବା ଆଲାରାମ୍ ବି ସିଷ୍ଟମ୍ ଏଥିରେ ଅଛି, ଆଲାରାମ୍ ବାଜୁଛି କି ନାହିଁ। ଆଲାରାମ୍ ସେଟିଂ କେମିତି ହୁଏ କେଜାଣି, ମୋର ଟିକେ ମନେ ପଡ଼ୁନି। ଅଫ୍ ହେଲା, ଆଲାରାମ୍ ଅନ୍ ହେଲା। କେମିତି କ'ଣ ସିଷ୍ଟମ୍ ଆଲାରାମ୍ କେଜାଣି, କ'ଣ ମନେ ପଡ଼ୁନି। ବାଜିଲା, ତାହେଲେ ଘଣ୍ଟା ଠିକ୍ ଅଛି, ଘଣ୍ଟା ଠିକ୍ ଅଛି, ବାଜିଲା। ଏଇଠି ଦେଖନ୍ତୁ ସାଇଡ଼୍ରେ, ଏଇଟା ହେଉଛି, ଏଇଠୁ ସେ ଭଲ୍ୟୁମ୍ଟା ସାଉଣ୍ଡଟା ଆସେ। ଚାଇନା ଘଣ୍ଟା 110 ଟଙ୍କାରେ କିଣିଥିଲି 2014 ମସିହାରେ କି 14 ମସିହାରେ କିଣିଥିଲି ନା କ'ଣ, 2000 ନାଇଁ 2013 ମସିହାରେ କିଣିଥିଲି। +3 first, +2 first year ପଢ଼ୁଥିଲି ସେତେବେଳର ଘଣ୍ଟା। ଯାହା ଘଣ୍ଟା ଚାଲୁଛି ସେଇଟା ବହୁତ ଖୁସି ଲାଗୁଛି, କାରଣ ଘଣ୍ଟାଟା ନିହାତି ଆବଶ୍ୟକ। କାରଣ ମୋବାଇଲଟା ପାଖରେ ରଖିଲେ ବାରମ୍ବାର ମୋବାଇଲ ଦେଖିବାକୁ ଇଚ୍ଛା ହେବ। ତେଣୁ ସେଥିପାଇଁ ଷ୍ଟୁଡେଣ୍ଟସ୍ ମାନେ ପ୍ରାୟ ଘଣ୍ଟା ଆଜି ମୁଁ ରଖିଥିଲି 14 ବର୍ଷ, ମାନେ ସରି 9-10 ବର୍ଷ ପରେ ଆଜି ମୋର କାମରେ ଆସୁଛି। ତ ମୁଁ ଏଇଟା ବି ମୋ ପଢ଼ା ଟେବୁଲ୍ ଉପରେ ସାଇଜ୍ କି ରଖିଦେବି, କାରଣ ଏଇଟା ସାଇଜ୍ କରି ନ ରଖିଲେ ପଢ଼ିବାଟା ଟିକେ ମାନେ ଟାଇମ୍ ଦେଖିବାର ଅସୁବିଧା ହେଉଛି, ଆଉ କେତେବେଳେ ଟାଇମ୍ କ'ଣ ପଳଉଛି ଜଣାପଡ଼ୁନି। ତ ଏବେ ଟାଇମ୍ ହେଇଗଲା ପଢ଼ାପଢ଼ି କରିବାର, ତ ଏବେ ରଖୁଛି, ପରେ ଆଗକୁ କ'ଣ ହେବ ଦେଖିବା। ତ ଚାଲ ଆଗ ମୋ ପଢ଼ାପଢ଼ିଟା କଣ୍ଟିନ୍ୟୁ କରେ।
ଏଇଟା ଆମ ଗାଁର ସବୁଠାରୁ ସୁନ୍ଦର ଜାଗା। ଗଛ ଦୁଇପଟ ସାଇଡ଼୍ରେ ଲାଗିଛି, କେତେ ବଢ଼ିଆ ଲାଗୁଛି। ଆଜି ଟିକେ ଖରା ଅଧିକା ହେଉଛି। ଆଉ ମୁଁ କ୍ଲିପ୍ ଫ୍ଲିପ୍ ଲଗେଇ ଭିଡ଼ିଓ କରୁଛି, ସମସ୍ତେ ମୋତେ ଅନଉଛନ୍ତି ରୋଡ଼ ସାଇଡ଼୍ରେ କ'ଣ ଲଗେଇ ଯାଉଛି। ତ ମାର୍କେଟ ଆହୁରି ତଥାପି ରହିଲାଣି କେତେ ବାଟ, 3 କିଲୋମିଟର ରହିଲାଣି। ଆମର ଟୋଟାଲ୍ ଯେଉଁ ଦୋକାନଟା ଯାଉଛି ସେ ଦୋକାନଟା 3 କିଲୋମିଟର ହେବ। ହୁଁ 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 ରେକର୍ଡ଼ିଂ କରିକି ଭାଇ ବିରିୟାନୀ ହାଫ୍। ବିରିୟାନୀ ହାଫ୍। କ'ଣ କ'ଣ ଖବର ହଜିଗଲାଣି?
ବିରିୟାନୀ
ସାରା ମାନେ ଭାଇଟି ଜନ୍ମରୁ ଆମେ କ୍ରିକେଟ୍ ବାଡ଼ଉଛୁ ଏକାଠି, ଆଉ ଅଇନା ଆଇଲୁ କଥାବାର୍ତ୍ତା ହିଁ ଏକାଠି ଆଇଲୁ।
ତୋ ଗାଡ଼ି ନେଇକି ଯା।
ରାଇତା ବି ସଫିସିଏଣ୍ଟ ଅଛି। ଏବେ ଦେଖିବା ଇଏ କ'ଣ ଦେଇଛନ୍ତି। ଏଟା ଦେଇଛନ୍ତି ଯେଉଁ ତରକାରୀ ଟାଇପ୍ର, ଚିକେନର ଯେଉଁ ଥାଏ ମସଲା ତରକାରୀ, ଏଟା ଦେଇଛନ୍ତି।
I never really know what's going on. Look at me sometimes like all you want to do is run. Hear me out, hear me out. It's all the things you never show. There are the things I want to know. Secrets start in your heart so slow. But if you don't wanna tell me now, I guess I'll never know. I'm losing almost all my energy. It's getting hard to talk to you, and I'm the only one who speaks. It's all the things you never show. There are the things I want to know. Secrets start in your heart so slow. But if you don't wanna tell me now, I guess I'll never know. Here we go, turning all the wrongs into rights.
ତ ଫ୍ରେଣ୍ଡସ୍, ଆଜି ସଣ୍ଡେ ଆଫ୍ଟରନୁନ୍, ମୁଁ ଏବେ ଯାଉଛି ପୁରୀ। ଆଜି ଟ୍ରିପ୍ରେ ପ୍ଲାନିଂ କଲି। ତ ଏବେ ଆଜିର ବ୍ଲଗ୍ଟା ଏଇଠି ଏଣ୍ଡ ହେଲା। ମୁଁ ଏବେ ପୁରୀ ଯିବାକୁ ବାହାରିଛି। ହେଲମେଟ୍ ରେଡ଼ି, ବ୍ୟାଗ୍ ବି ରେଡ଼ି। ତ ଗୋଟେ ଦିନ ପୁରୀ ରହିବାର ପ୍ଲାନିଂ ଅଛି। ତ ଦେଖିବା, ଆଜି ରାତିରେ ରହିବି, କାଲି କେତେବେଳକୁ ଫେରିବି ଠିକ୍ ନାହିଁ। ତ ଆସନ୍ତୁ ଦେଖିବା, ନେକ୍ସଟ ଭିଡ଼ିଓରେ ପୁରୀ ବ୍ଲଗ୍ର ସବୁ ପାର୍ଟ ପଡ଼ିବ। ତ ଚାଲନ୍ତୁ ଯିବା, ପୁରୀ ବୁଲିବା ଆଉ ଆସିବା। ଆଉ